ଗୋଟିଏ ପରିଚୟ ଏବଂ ଗୋଟିଏ ପରିବାର ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ନିର୍ମାଣରେ ଦୁଇଟି ପ୍ରମୁଖ ଆବଶ୍ୟକତା। ସେଥିପାଇଁ ସମ୍ଭବତଃ ଆମ ଭାରତୀୟ ଆଇନ ବ୍ୟବସ୍ଥା ଏକ ପରିଚୟ ଏବଂ ଏକ ପରିବାରକୁ ମାନବର ଏକ ବ୍ୟକ୍ତିର ଅଧିକାର ହିସାବରେ ମାନ୍ୟତା ପ୍ରଦାନ କରିଛି। ତେବେ ବିଭିନ୍ନ କାରଣରୁ ଜଣେ ବ୍ୟକ୍ତି ନିଜ ପରିଚୟ ପାଇନଥାଏ ଏବଂ ପରିବାର ପାଇନଥାଏ। ସେହି ଦୃଷ୍ଟିରୁ ପରିଚୟ ଏବଂ ପରିବାର ପାଇବା ପାଇଁ ଏକ ବ୍ୟବସ୍ଥା ଅଛି ଆମ ଆଇନରେ, ତାହା ହେଉଛି ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥା। ସେ ବିଷୟରେ ଆଜି ଆମେ କଥା ହେବା। ନମସ୍କାର, ମୁଁ ମନୋଜ, ଆଜିର ଆମ ଆଇନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୋଷ୍ୟ ସନ୍ତାନ ବିଷୟରେ ଆଜିର ଏପିସୋଡ଼ରେ କଥା ହେବା ପାଇଁ ମୋ ସହିତ ଜଣେ ଏକ୍ସପର୍ଟ ଷ୍ଟୁଡ଼ିଓରେ ଅଛନ୍ତି, ସ୍ୱାଗତ କରିବା। ମୋ ସହିତ ଅଛନ୍ତି Pritikanta Panda, programme manager, Odisha State Child Protection Society.
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରୀତିକାନ୍ତ ବାବୁ।
ଧନ୍ୟବାଦ।
ଆମର ବର୍ତ୍ତମାନ ଆମେ ଯେଉଁ ଦେଖୁଛେ, ବିଭିନ୍ନ ସ୍ଥାନରେ ପିଲାଟିଏ କୌଣସି ଜାଗାରେ ପାଇଲେ ଜଣେ ବ୍ୟକ୍ତି କିମ୍ବା ଦମ୍ପତି, ସେମାନେ ଆଣିକି ତାକୁ ପାଖରେ ରଖୁଛନ୍ତି ଏବଂ କହୁଛନ୍ତି କି ଏ ଛୁଆଟି ଆମର ଏବଂ ଆମେ ତାକୁ ଆଡପ୍ସନରେ ନେଇଯାଇଛୁ। ତେବେ ଆର ସାମାଜିକ ଦିଗ କ'ଣ, ଆଇନଗତ ଦିଗ କ'ଣ ଏବଂ ପିଲାଟିର ଜୀବନ ଉପରେ ତାର କ'ଣ ପ୍ରଭାବ ପଡ଼ିବ, ସେଇଠୁ ଆମେ ଆରମ୍ଭ କରିବା।
ହଁ, ଦେଖନ୍ତୁ, ପ୍ରଥମେ ଆପଣ ସୂଚନା ଦେବାକୁ ଯାଇକି ଦର୍ଶକମାନଙ୍କୁ ଯେଉଁ କଥା କହିଲେ ଯେ ସମସ୍ତଙ୍କର ଏକ ପରିଚୟର ଅଧିକାର ରହିଛି ଏବଂ ସେ ପରିଚୟ ଆମକୁ କିଏ ଦେଉଛି? ଆମ ରାଷ୍ଟ୍ର ଦେଉଛି। ତ ରାଷ୍ଟ୍ର ଯେତେବେଳେ ଆମକୁ ପରିଚୟ ଦେବ, ତାର ଗୋଟେ ମୂଳ, ଆମ ସମସ୍ତଙ୍କର ଗୋଟେ ମୂଳ କଥା ଅଛି, ଯାହା ଫ୍ୟାମିଲି ଟ୍ରି ବୋଲି ଆପଣ କୁହନ୍ତି। ସେମିତି ଜଣେ ପରିବାର ଯଦି ଜଣେ ପିଲାଟିଏ ପାଇଲେ, ତାଙ୍କର କର୍ତ୍ତବ୍ୟ ହେଉଛି ଯେ ସେ ରାଷ୍ଟ୍ରର ନଜରକୁ ଆଣିବେ, ବ୍ୟବସ୍ଥାକୁ ଜଣେଇବେ। ତାକୁ ସରଳ ଭାଷାରେ ଯଦି ଆମେ ଦର୍ଶକମାନଙ୍କୁ ବୁଝେଇଦେବା କି ଆମେ ଯଦି ରାସ୍ତାରେ ଗଲାବେଳେ ଟଙ୍କା ବିଡ଼ାଟିଏ ପାଉଛେ କି କାହାର ସୁନା ସମ୍ପତ୍ତି ପାଉଛେ କି ଆମ ଘରକୁ କାହାର ପଶୁଜନ୍ତୁଟିଏ ପଳେଇ ଆସିଛି, ଆମ ଦାୟିତ୍ୱ କର୍ତ୍ତବ୍ୟ କ'ଣ ରହିବ? ଯେ ଦାୟିତ୍ୱପୂର୍ଣ୍ଣ ଲୋକ ହିସାବରେ ୟେସ୍, ଆମେ ସରକାରକୁ ଜଣେଇବା ଯେ ଆଜ୍ଞା ମୁଁ ପାଇଛି, ଏଇଟା କାହାର।
ଆମେ ପୋଲିସକୁ ଜଣେଇବା କିମ୍ବା ଅନୁଷ୍ଠାନକୁ ଜଣେଇବା। ହଁ,
ସେମିତି ମଣିଷ ପିଲାଟିଏ ଯଦି ପାଇଲେ, କାହାର ପିଲା ଆମେ ଜାଣିନାହିଁ, କେମିତି ନିଜେ ନିଜେ ରଖିଦେବା ଏକ। ଦ୍ୱିତୀୟ ହେଲା, ଆମେ ପିଲାକୁ ରଖିଲା ପରେ ତାକୁ କେଉଁଠୁ ଆଧାର କାର୍ଡ଼ ଦେବା? ଆଜିକାଲି ପିଲାର ପାଠ ପଢ଼ିବା ପାଇଁ ଆଉ ସବୁ କାମ ପାଇଁ ତାର ଜନ୍ମ ପ୍ରମାଣପତ୍ର ଦରକାର, ତାକୁ କେଉଁଠୁ ପାଇବା?
ବର୍ଥ ସାର୍ଟିଫିକେଟ୍ ଦରକାର ଅଛି।
ଆମେ ଏବେ ମାନେ ମାନସିକ ଭାବରେ ବା ଭାବପ୍ରବଣତାର ଶିକାର ହେଇକିରି ଆମେ କହିଛେ ପିଲାଟିଏ ପାଇଛି, ମୁଁ ତାକୁ କଷ୍ଟ କରିଛି, ଏତେ ଦାୟିତ୍ୱ ନେଇଛି, ଆଉ ଆସିକି ସରକାର କ'ଣ କହୁଛନ୍ତି ନାଇଁ ତୁମେ ଜଣେଇନ ବୋଲି। ଆପଣ ଆଜି ଭାବପ୍ରବଣ ହେଲେ ହେବ ନାହିଁ, କାଲି ପିଲା ବଡ଼ ହେବ, ତାର ଅଧିକାର ଗୁଡ଼ିକ କେମିତି ପାଇବ? ତେଣୁ ସେଥିପାଇଁ ଏଇ ଯେଉଁ ଯେକୌଣସି ବ୍ୟବସ୍ଥା, ଆମର ସବୁ ବ୍ୟବସ୍ଥାକୁ ସରକାର ଆମ ସାମ୍ବିଧାନିକ ବ୍ୟବସ୍ଥାରେ ସୁବ୍ୟବସ୍ଥିତ କରିଛନ୍ତି। ସେମିତି ଏଇ ଯେଉଁ ପୋଷ୍ୟ ଗ୍ରହଣ ବ୍ୟବସ୍ଥାକୁ ମଧ୍ୟ ସୁବ୍ୟବସ୍ଥିତ କରିଛନ୍ତି, ଯେଉଁ ବିଷୟରେ ଆମେ ଏବେ ଆଲୋଚନା କରୁଛେ।
ତାହେଲେ ଆମେ ଦର୍ଶକମାନଙ୍କୁ
ତେଣୁ ଆମେ ଯଦି ପିଲାଟିଏ ପାଇବା, ତାହେଲେ ଆମେ ନିୟମକୁ ମାନିବା। କେମିତି ନିୟମକୁ ମାନିବା, ଆମେ ଆଗକୁ ଆଗକୁ କଥା ହେବା।
ଦର୍ଶକ ବନ୍ଧୁ, ଆମେ ଯେମିତି ଆମକୁ ପ୍ରୀତିକାନ୍ତ ବାବୁ କହୁଥିଲେ କି ଆମେ ନିଶ୍ଚିତ ଭାବରେ ଯେତେବେଳେ ପୋଷ୍ୟ ସନ୍ତାନଟିଏ ଆମେ ଗ୍ରହଣ କରିବାକୁ ଯାଉଛୁ, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥାର ପରିସରରେ, ପରିଧିରେ ହିଁ ଆମେ ପୋଷ୍ୟ ସନ୍ତାନ ଗ୍ରହଣ କରିବା, ନଚେତ୍ ତାହା ବେଆଇନ କାର୍ଯ୍ୟ ହେଇଯିବ। ଆମେ ଜାଣିବା ପ୍ରୀତିକାନ୍ତଙ୍କ ଠାରୁ କି କ'ଣ ବିଧି ବ୍ୟବସ୍ଥା ଅଛି।
ଦେଖନ୍ତୁ, ଯେତେବେଳେ ଆପଣ ଗୋଟିଏ ପିଲାଟିଏକୁ ଜଣେ ପୋଷ୍ୟ ଗ୍ରହଣ କରିବେ, ସେଠି ଜଣେ ଦବ, ଜଣେ ନବ। ପୂର୍ବରୁ ଆପଣମାନେ ସମସ୍ତେ ଘରେ ଜାଣିଥିବେ କିଏ ଅଜା ନାତିକୁ ପୁଅ କରୁଥିଲେ, ଦାଦା ତାଙ୍କର ପୁତୁରାକୁ, ମାମୁଁ ଭଣଜାକୁ। ଆମ ପୁରୁଣା ପରମ୍ପରାରେ ରହିଆସିଛି, ଲୋକମାନେ ପୋଷ୍ୟ ଗ୍ରହଣ କରୁଥିଲେ। ସେଠି ଜଣେ ଦେଉଥିଲା, ତାଙ୍କ ବାପା ମା ଦେଉଥିଲେ, ଆଉ ଜଣେ ନେଉଥିଲେ, ସେ ଯାଇକି ରେଜିଷ୍ଟ୍ରି କରୁଥିଲେ। ତ ତାହା ପୂର୍ବରୁ ଥିଲା ଆମର Hindu Adoption and Maintenance Act, ଆମର ହଁ 1956 ମସିହାର ଇଏ ଗୋଟେ ଆକ୍ଟ।
ହାମା ବୋଲି ଯାଉ
ସେଥିରେ ଆପଣ ହିନ୍ଦୁ ନାଁରେ ଜାଣିଥିବେ ଯେ ହିନ୍ଦୁ ଜଣେ ଦେଉଥିଲା, ଆଉ ଜଣେ ହିନ୍ଦୁ ନେଉଥିଲା, ଯାହା ଏବେ ମଧ୍ୟ ଅଛି ଯେ ଆମର ପାରିବାରିକ ପୋଷ୍ୟ ଗ୍ରହଣ ସେଇ ବ୍ୟବସ୍ଥାରେ ହେଉଛି।
ହିନ୍ଦୁ ନେଉଥିଲେ
ଆଉ ଯେଉଁମାନେ ଅଣ ହିନ୍ଦୁ, ସେମାନଙ୍କ ପାଇଁ ଗୋଟିଏ ଆକ୍ଟ ଥିଲା, ଗାର୍ଡ଼ିଆନସିପ୍ ଆଣ୍ଡ ୱାର୍ଡସ୍ ଆକ୍ଟ, ସେଇଟା 1890 ବ୍ରିଟିଶ ଅମଳର ଆଇନ, ତାହା ଏବେ ମଧ୍ୟ ଅଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ପୋଷ୍ୟ ଗ୍ରହଣ ନୁହଁ।
ଗାବା ବୋଲି।
ହଁ, ଇଏ ରହିଲା ଯେଉଁମାନଙ୍କର ବାପା ମା ଅଛନ୍ତି, ସେ ଦେଲେ, ଆଉ ଜଣେ ବାପା ମା ତାଙ୍କୁ ପୋଷ୍ୟ ଗ୍ରହଣ କରିକି ନେଲେ।
କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି କି ଯେଉଁ ପିଲାଟି ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରାଯାଉଛି କିମ୍ବା ବିବେଚିତ ହେଉଛି, ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ବାପା ମା ନଥାନ୍ତି କିମ୍ବା ପରିଚୟ ନଥାଏ, କିମ୍ବା କୌଣସି ଧରନ୍ତୁ ରେଲୱେ ପ୍ଲାଟଫର୍ମରୁ ପାଇଛନ୍ତି, ଡଷ୍ଟବିନ୍ରୁ ପାଇଛନ୍ତି, ହସ୍ପିଟାଲରେ ଛାଡ଼ିକି ପଳାଇଛନ୍ତି।
ହଁ ହଁ ଆଜ୍ଞା, ହଁ, ସେଇ କଥାକୁ ଆମେ ଯାଉଛେ।
ସେଇ ବିଷୟରେ ଟିକେ କୁହନ୍ତୁ,
ତ ଏମିତି ଆମେ ଆପଣ ଯେଉଁ ପିଲାମାନଙ୍କୁ କହିଲେ, ବିଭିନ୍ନ ସ୍ଥାନରୁ ଉଦ୍ଧାର ହେଉଥିବା ପିଲା, ଯେଉଁମାନଙ୍କର ଇତିହାସ ଜଣା ନାହିଁ, ଯେଉଁମାନଙ୍କର ବାପା ମା କିଏ କେହି ଜାଣିନାହାନ୍ତି, କିମ୍ବା କେଉଁମାନଙ୍କୁ ଆଣିକି ଲୋକ ମଧ୍ୟ ଛାଡ଼ି ଦେଇକି ଯାଉଛନ୍ତି ଅନିଚ୍ଛାକୃତ ଭାବରେ, ବା ଜନ୍ମ ହେଇଛି ତାକୁ ସେମାନେ ରଖିବା ପାଇଁ, ଲାଳନ ପାଳନ କରିବା ପାଇଁ।
ତାର ମୂଳ ବିଧି ବ୍ୟବସ୍ଥାଟି କ'ଣ?
ହଁ, ସେଥିପାଇଁ ବ୍ୟବସ୍ଥାଟି ହେଉଛି ଯେ ଏପରି ଯେତେବେଳେ ଗୋଟେ ପିଲାଟିଏ କୌଣସି ନଜରକୁ ଆସିବ, ତା ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସରକାର ପ୍ରତି ଜିଲ୍ଲାରେ ଶିଶୁ ମଙ୍ଗଳ ସମିତି ଗଠନ କରିଛନ୍ତି, ଯାହାକୁ CWC, child welfare committee ବୋଲି କହୁଛନ୍ତି। ଏମିତି ପିଲାଟିଏ ଯଦି କେଉଁଠି ଆମେ ପାଇଲେ, ତାହେଲେ ଆମେ ଚାଇଲ୍ଡ ୱେଲଫେୟାର କମିଟିକୁ ଜଣେଇବା।
ସମସ୍ତେ ତ ଚାଇଲ୍ଡ ୱେଲଫେୟାର କମିଟି କେଉଁଠି ଅଛି କ'ଣ ଜାଣିନାହାନ୍ତି, ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ଅଛି। ସେଥିପାଇଁ ଆମର ଗୋଟେ ହେଲ୍ପଲାଇନ୍ ମଧ୍ୟ ଜାରି କରାହେଇଛି, ଯାହା ଚାଇଲ୍ଡ ହେଲ୍ପଲାଇନ୍ 1098 1098। ତାକୁ ଫୋନ୍ କରିକି ମଧ୍ୟ ଲୋକ ଜଣାଇ ପାରିବେ, କିମ୍ବା ନିକଟସ୍ଥ ସ୍ଥାନା କିମ୍ବା ଅଙ୍ଗନବାଡ଼ି ଦିଦି, ଯିଏ ଗାଁରେ ଆମର ଆଶା ଦିଦି, ସମସ୍ତଙ୍କୁ ଏ ବିଷୟରେ ଜଣାଅଛି। ସରପଞ୍ଚଙ୍କୁ ଜଣେଇବା, ଯାହାହେଲେ ଜଣେଇଲେ ସେମାନେ ଆମର CWC ପାଖରେ ଯୋଗାଯୋଗ କରାଇଦେବେ, କନେକ୍ଟ କରାଇଦେବେ।
ସେ ଆପଣଙ୍କୁ କନେକ୍ଟ କରେଇଦେବେ ଯେଉଁ ବିଧି ବ୍ୟବସ୍ଥାର ଯେଉଁ ବିଭିନ୍ନ ଶାଖା ପ୍ରଶାଖା ଅଛି। ତେବେ ମୂଳ ଆକ୍ଟଟି, ଅଧିନିୟମଟି କ'ଣ?
ହଁ, ଦେଖନ୍ତୁ, ଏଇ ଯେଉଁ ଅଧିନିୟମଟି ହେଉଛି ଆମର ପୂର୍ବରୁ Laxmikant Pandey versus Government of India, Bharat ସରକାରଙ୍କ ବିରୁଦ୍ଧରେ ସେ ଗୋଟେ କେସ୍ କରିଥିଲେ ସୁପ୍ରିମକୋର୍ଟରେ ବହୁ ବର୍ଷ ତଳେ, ଯେ ଏଇ ଯେଉଁ ଆଡପ୍ସନକୁ ଯେଉଁ ହିନ୍ଦୁମାନେ ତ ଏଥିରେ ଆଡପ୍ସନ୍ ନେଉଛନ୍ତି, କିନ୍ତୁ ଆଜ୍ଞା ଅନ୍ୟ ଧର୍ମ ଏବଂ ପାଇଥିବା ଲୋକମାନେ ମନ ଇଚ୍ଛା ପିଲାମାନଙ୍କୁ ରଖିଦେଉଛନ୍ତି। ସେଥିପାଇଁ ମାନ୍ୟବର ଅଦାଲତଙ୍କର ଆମର ନିର୍ଦ୍ଦେଶ କ୍ରମେ ଭାରତ ସରକାର ଗୋଟିଏ ଏଥିପାଇଁ ଗୋଟେ ସଂସ୍ଥା ଗଠନ କରିଛନ୍ତି, ତାହା ହେଉଛି କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ସମ୍ବଳ ସଂସ୍ଥା। ହଁ, ତାକୁ ନିୟନ୍ତ୍ରକ ସଂସ୍ଥା ମଧ୍ୟ କହୁଛନ୍ତି, ସେଣ୍ଟ୍ରାଲ ଆଡପ୍ସନ୍ ରେଗୁଲେଟରୀ ଅଥରିଟି। ସେ ସେଣ୍ଟ୍ରାଲ ଆଡପ୍ସନ୍ ରେଗୁଲେଟରୀ ଅଥରିଟି ଭାରତ ସରକାରଙ୍କ ଦ୍ୱାରା କ୍ଷମତାପ୍ରାପ୍ତ ଏଇ ଯେଉଁ ଆଡପ୍ସନ୍ କଥାଟିକୁ ରେଗୁଲେଟ୍ କରିବା ପାଇଁ ଆମ ପୁରା ଭାରତରେ। ସିଏ ଟାଇମ୍ ଟୁ ଟାଇମ୍ ଗୋଟିଏ ନିର୍ଦ୍ଦେଶାବଳୀ ଜାରି କରନ୍ତି। ତ ଶେଷ ଥର ପାଇଁ 2022 ମସିହାରେ ଆମର ପୋଷ୍ୟ ଗ୍ରହଣ ନିର୍ଦ୍ଦେଶାବଳୀ ବ୍ୟବସ୍ଥା ଯେଉଁ ଆପଣ କହୁଛନ୍ତି, ସେଇ ପାଠଟି ଆପଣ ମୋବାଇଲରେ ମାରିଲେ ମଧ୍ୟ ଦେଖିପାରିବେ। ସେଇ ଗାଇଡ଼ଲାଇନରେ ଉଲ୍ଲେଖ ରହିଛି ପିଲାଟି ଆସିଲେ ତା ପାଇଁ କ'ଣ ବନ୍ଦୋବସ୍ତ ହେବ। ଯାହା ମୁଁ ଆପଣଙ୍କୁ କହୁଛି ସବୁ ସେଇ ଆଡପ୍ସନ୍ ରେଗୁଲେସନ୍ସ 2022, ଯାହା ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଅଥରିଟି ପ୍ରଚଳନ କରିଛନ୍ତି।
ଏବଂ ଯଦି ମୂଳ ଅଧିନିୟମ ଆମେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ଏକ କ'ଣ କହିବା, ଆମେ ଏକ ପ୍ରଶସ୍ତି କହିବା କି ଏଇ ଯେଉଁ ଆଡପ୍ସନ୍ ରେଗୁଲେସନ୍, ଏବଂ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏକ ଉପକ୍ରମ ଆମ ଦର୍ଶକମାନଙ୍କୁ ଦେଉଥିଲେ ଏବଂ ବର୍ତ୍ତମାନ ଆମେ ଟିକେ ନିର୍ଦ୍ଦିଷ୍ଟ ଭାବରେ କିଛି ଦିଗ ଆଡ଼କୁ।
ହଁ, ମାନେ ଲୋକ ଜାଣିବେ କେମିତି ଆମେ ପୋଷ୍ୟ ଗ୍ରହଣ କରିବୁ, କ'ଣ ସବୁ ବ୍ୟବସ୍ଥା ଅଛି।
ଆଜ୍ଞା, ବର୍ତ୍ତମାନ ଆସିବା କି କେଉଁମାନେ ବା କେଉଁଭଳି ପିତାମାତା ପୋଷ୍ୟ ଗ୍ରହଣ କରିପାରିବେ, ଆଇନଗତ ଭାବରେ ସେମାନଙ୍କର ଯୋଗ୍ୟତା କ'ଣ,
ହଁ, ପ୍ରଥମ କଥା ହେଲା ଉଭୟ ବିବାହିତ ହେଇଥାନ୍ତୁ କି ଅବିବାହିତ ହେଇଥାନ୍ତୁ, ସେମାନେ ପୋଷ୍ୟ ଗ୍ରହଣ କରିପାରିବେ। ବିବାହିତଙ୍କ କ୍ଷେତ୍ରରେ ଉଭୟ ଯଦି 2 ବର୍ଷ ଅତି କମରେ ଦାମ୍ପତ୍ୟ ଜୀବନ ନିର୍ବାହ କରିଥିବେ ବୋଲେ ଅତି କମରେ 2 ବର୍ଷ ହେଲା ବାହା ହେଇଥିବେ, ହେଲେ ସେମାନେ ଗୋଟେ ପିଲାଟିଏ ପୋଷ୍ୟ ଗ୍ରହଣ କରିବା ପାଇଁ ଯୋଗ୍ୟ ହେବେ। ଏବଂ ଆଉ ଅବିବାହିତ ମଧ୍ୟ ଲୋକ ମଧ୍ୟ ପୋଷ୍ୟ ଗ୍ରହଣ କରିପାରିବେ। ଏବଂ ଏଥିପାଇଁ କ'ଣ କରିବାକୁ ହେବ, ତାଙ୍କର ବୟସ ସୀମା ଆପଣ ପଚାରିଲେ ଯେ ଏବେ ଯେଉଁ 2022 ମସିହାର ନିୟମ ଅନୁଯାୟୀ ଉଭୟଙ୍କର ବୟସ ମିଶିକି 85 ବର୍ଷ ପର୍ଯ୍ୟନ୍ତ ଯଦି ହେଇଥିବ
କମ୍ପୋଜାଇଟ୍ ଏଜ୍ ବା ଜଏଣ୍ଟ ଏଜ୍,
ମିଶିକିରି, ହଁ, ସ୍ୱାମୀ ଆଉ ସ୍ତ୍ରୀଙ୍କର ବୟସ ମିଶିକି 85 ବର୍ଷ ପର୍ଯ୍ୟନ୍ତ ହେଇଥିଲେ ସିଏ 2 ବର୍ଷ ପର୍ଯ୍ୟନ୍ତ, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଛୋଟ ଛୁଆଟିକୁ ପୋଷ୍ୟ ଗ୍ରହଣ କରିବା ପାଇଁ ଦରଖାସ୍ତ ପାଇଁ ଯୋଗ୍ୟ ହେବେ। ଯଦି ତାଙ୍କର ବୟସ 85 ବର୍ଷରୁ 90 ବର୍ଷ ଭିତରେ ହେଇଛି, ତାହେଲେ ସିଏ 2 ବର୍ଷରୁ 4 ବର୍ଷ ଭିତରେ ଗୋଟିଏ ପିଲାଟିକୁ ପୋଷ୍ୟ ଗ୍ରହଣ କରିପାରିବେ। ଆଉ ଯଦି ତାଙ୍କର ବୟସ ମିଶିକିରି ସ୍ୱାମୀ ସ୍ତ୍ରୀଙ୍କର 90ରୁ 100 ବର୍ଷ ଭିତରେ ହେଉଛି, ମାନେ ଉଭୟଙ୍କର 45ରୁ 50 50 ଭିତରେ ରହିଛି, ତାହେଲେ ସେମାନେ 4 ବର୍ଷରୁ 8 ବର୍ଷ ଭିତରେ ଗୋଟେ ପିଲାଟିକୁ ପୋଷ୍ୟ ଗ୍ରହଣ କରିବେ। ଆଉ ଦୁଇ ଜଣ ଯାକ ଯଦି 50 ବର୍ଷରୁ ଉର୍ଦ୍ଧ୍ୱ, ମାନେ ମିଶିକିରି 100 ବର୍ଷ ଆଉ କିମ୍ବା 110, ଅତି ବେଶୀରେ 55 ବର୍ଷ ପର୍ଯ୍ୟନ୍ତ ବୟସର ଲୋକ ପୋଷ୍ୟ ଗ୍ରହଣ କରିପାରିବ। ତାଠୁ ବଡ଼ ବୟସ୍କମାନେ କରିପାରିବେ ନାହିଁ। ସେମାନେ 8ରୁ 18 ବର୍ଷ ବୟସର ପୋଷ୍ୟ ଗ୍ରହଣ କରିପାରିବେ। ଆଉ ଥରେ ମନେ ପକାଇଦେବା, ଯେଉଁମାନଙ୍କର ବୟସ ମିଶିକି ସ୍ୱାମୀ ସ୍ତ୍ରୀଙ୍କର 85 ବର୍ଷ, ସେ ଜନ୍ମରୁ 2 ବର୍ଷର ଛୁଆଟିଏ ନେଇପାରିବେ। ଆଉ ଯେଉଁମାନଙ୍କର ବୟସ 85 ବର୍ଷରୁ ଅଧିକ ଏବଂ 90 ବର୍ଷ ଭିତରେ ରହୁଛି, ସେମାନେ 2ରୁ 4 ବର୍ଷର ପିଲାଟିଏ ନେଇପାରିବେ।
ସେମାନେ 2 ବର୍ଷରୁ ଅଧିକ।
ଯେଉଁମାନଙ୍କର ବୟସ ଦୁଇ ଜଣଙ୍କର ମିଶିକି 100 ବର୍ଷ ଭିତରେ ରହିଛି, ସେମାନେ 4ରୁ 8 ବର୍ଷ ପିଲାଟିଏ ନେଇପାରିବେ। ଆଉ ଯେଉଁମାନଙ୍କ ଦୁଇ ଜଣଙ୍କର ବୟସ ମିଶିକି 110, ସେମାନେ 8ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଟିକୁ ପୋଷ୍ୟ ଗ୍ରହଣ।
ଇଏ ହେଲା ଆମର ବୈବାହିକ ବା ବିବାହ ବନ୍ଧନରେ ଆବଦ୍ଧ ଦମ୍ପତିମାନଙ୍କ କ୍ଷେତ୍ରରେ ଆପଣ କହିଲେ ଯେ ବିବାହର ସ୍ଥାୟିତ୍ୱ ଗୋଟିଏ ଦିଗ ଏବଂ ଆଉ ଗୋଟିଏ ଦିଗ ହେଉଛି ସେମାନେ ଏକ ଉପଯୁକ୍ତ ବୟସ ବର୍ଗରେ ରହିଥିବା ଆବଶ୍ୟକ ପୋଷ୍ୟ ସନ୍ତାନଟିଏ
ଆଜ୍ଞା ହଁ, କାହିଁକି ଯେ ଲୋକଙ୍କ ମନରେ ବି ପ୍ରଶ୍ନ ଆସୁଥିବ, କାହିଁକି ନା ଆମର ଗୋଟେ ଶୈଶବର ଲାଳନ ପାଳନ ଆଉ ଯେଉଁ ଅଭିଭାବକତ୍ୱ କରିବା ପାଇଁ ଆମର ଗୋଟେ ନିର୍ଦ୍ଦିଷ୍ଟ ବୟସ ଅଛି। ଆମର ଯେମିତି ବାନପ୍ରସ୍ଥର ସନ୍ନ୍ୟାସ ବୟସ ଯେତେବେଳେ ଆପଣଙ୍କର ପଳେଇ ଆସିବ, ସେତେବେଳେ ଆଉ କ'ଣ ପିଲାଟିକୁ ଆପଣ ମଣିଷ କରିବେ କି? ଓଲଟି ଆପଣ ତାଠୁ ଯତ୍ନ ଚାହିଁବେ।
ଯତ୍ନ ଚାହିଁବେ।
ତେଣୁ ସେଥିପାଇଁ ସରକାର ମଧ୍ୟ ଭାବିଚିନ୍ତି ଏ ନିଷ୍ପତ୍ତି ନେଇଛନ୍ତି।
ତାହେଲେ ଆମେ କହିଦେବା ଏଠି ଦର୍ଶକମାନଙ୍କୁ କି ଯେଉଁମାନେ ସିଙ୍ଗଲ ପ୍ୟାରେଣ୍ଟସ୍ ଅଛନ୍ତି, କେଉଁଭଳି ସିଙ୍ଗଲ ପ୍ୟାରେଣ୍ଟସ୍, ଜଣେ ପୁରୁଷ ଯଦି ସିଙ୍ଗଲ ପ୍ୟାରେଣ୍ଟ ତାହେଲେ ସିଏ ଜଣେ ଝିଅ ନେଇପାରିବ କି କ'ଣ, ମାନେ କ'ଣ ବ୍ୟବସ୍ଥା ଅଛି?
ନାଇଁ, ଅବିବାହିତ ଲୋକ ମଧ୍ୟ ପୋଷ୍ୟ ଗ୍ରହଣ କରିପାରିବେ। ତାଙ୍କର ବୟସ 40 ବର୍ଷ ଭିତରେ ହେଇଥିବା ଆବଶ୍ୟକ ଅଛି। ଜଣେ ଅବିବାହିତ ମା ପୁଅ ଝିଅ ଉଭୟ ନେଇପାରିବ, କିନ୍ତୁ ଅବିବାହିତ ବାପା କେବଳ ଜଣେ ପୁରୁଷ, ମାନେ ଗୋଟେ ପୁଅଟିଏ ନେଇପାରିବେ। ମାନେ ଅବିବାହିତ ଲୋକ ଯଦି ଆମେ ଲୋକ ପୁରୁଷ ଲୋକ ହେଲେ ଆମେ ଝିଅ ପୋଷ୍ୟ ଗ୍ରହଣ କରିପାରିବା ନାହିଁ, ଆମେ କେବଳ ପୁଅଟିଏ ନେଇପାରିବା।
ପୁଅଟିଏ ନେଇପାରିବେ,
କିନ୍ତୁ ଜଣେ ଯଦି ଝିଅ ଅବିବାହିତ ମା, ସିଏ ନେଇପାରିବେ ପୁଅ ହେଉ ବା ଝିଅ। କିନ୍ତୁ ଯଦି ସିଏ ପୁଅ ନେବେ, ତାଙ୍କର ବୟସ ଆଉ ପୁଅର ବୟସ ଭିତରେ ଅତି କମରେ 25 ବର୍ଷର ଫରକ ରଖାଯିବ, ଯାହାଫଳରେ କୌଣସି ପ୍ରକାର ଦ୍ୱନ୍ଦ୍ୱ କି ଭବିଷ୍ୟତରେ ସମ୍ପର୍କକୁ ନେଇକି କୌଣସି ଭ୍ରାନ୍ତି ରହିବ ନାହିଁ।
ଫରକ ରଖାଯିବା ଆବଶ୍ୟକ, ଭ୍ରାନ୍ତି ରହିବ ନାହିଁ। ଇଏ ହେଲା ଆମର ବର୍ତ୍ତମାନ ସୁଦ୍ଧା ଯେଉଁ ଆମର ପ୍ରସ୍ପେକ୍ଟିଭ ଆଡପ୍ଟିଭ ପ୍ୟାରେଣ୍ଟସ୍ ବା ଯେଉଁମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଇଚ୍ଛୁକ ପିତାମାତାଙ୍କର ଯେଉଁ ଯୋଗ୍ୟତା, ଇଏ ଗୋଟିଏ ଦିଗ ହେଲା।
ହଁ
ଇଏ ହେଲା ସେମାନଙ୍କର ବ୍ୟକ୍ତିଗତ ଦିଗ। ଆଉ ଗୋଟିଏ ଦିଗ ହେଲା ପାରିବାରିକ ଦିଗ। ସେମାନଙ୍କର ଆୟ କେତେ, ସେମାନଙ୍କର ପରିବାରର ସ୍ଥିରତା ଅଛି କି, ସେମାନଙ୍କ ପରିବାରରେ ଅନ୍ୟ ସବୁ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କର ଗ୍ରହଣୀୟତା ଅଛି କି, ଏଥିପାଇଁ ମଧ୍ୟ ଏକ ବ୍ୟବସ୍ଥା ଅଛି।
ହଁ ହଁ, ବ୍ୟବସ୍ଥା ଅଛି।
ସେ ବ୍ୟବସ୍ଥା ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ କହିବେ।
ହଁ, ଟିକେ ତା ପୂର୍ବରୁ କହିଦେବା, ଯିଏ ପୋଷ୍ୟ ଗ୍ରହଣ କରିବାକୁ ଚାହିଁବେ ସେମାନେ ଅନଲାଇନରେ ଦରଖାସ୍ତର ବ୍ୟବସ୍ଥା କରାହେଇଛି। ଏଟାକୁ ସ୍ୱଚ୍ଛ ଆଉ ସ୍ପଷ୍ଟ କରାହେଇଛି ଏଥିରେ, ହଁ, ପାରଦର୍ଶୀ କରାହେଇଛି।
ପାରଦର୍ଶୀ କରିବା ପାଇଁ।
ଏଥିରେ ବଡ଼ ସାନ ଭେଦଭାବ, ଧନୀ ଗରିବର ଭେଦଭାବ ନାହିଁ, ସମସ୍ତେ ଦରଖାସ୍ତ କରିପାରିବେ। ଏଥିପାଇଁ ଯେଉଁ ୱେବସାଇଟ୍ଟି ଅଛି ତାହା www.cara.wcd.gov.in। ଏଇ ୱେବସାଇଟ୍ରେ ଯାଇକି ଅନଲାଇନ୍ରେ ଆମେ ଦରଖାସ୍ତ କରିପାରିବା। ସେଥିପାଇଁ ଆପଣ ଯେଉଁ ପଚାରୁଥିଲେ ତାଙ୍କର ଆଉ କ'ଣ କ'ଣ ଆବଶ୍ୟକତା ଅଛି, ପ୍ରଥମ ହେଲା ତାଙ୍କର ଗୋଟେ ପରିଚୟ ଥିବ, ଯାହା ଆଜିକାଲି ଆଧାର ଆମେ ସମସ୍ତେ ବ୍ୟବହାର କରୁଛନ୍ତି, ପରିଚୟ ପତ୍ର, ତାଙ୍କର ଗୋଟେ ବାସସ୍ଥାନର ପ୍ରମାଣ, ମାନେ ତାଙ୍କର ଗୋଟେ ସ୍ଥାୟୀ ବାସସ୍ଥାନ ଥିବ, ନିଜର ଘର ଥିବ, ଏବଂ ତାଙ୍କର ବିଗତ 3 ବର୍ଷ ହେଲା ଭଲ ରୋଜଗାର ଥିବ, ସେ 3 ବର୍ଷର ରୋଜଗାରର ପ୍ରମାଣପତ୍ର ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ।
ଆଧାର କାର୍ଡ଼ ହେଲା।
ଏବଂ ତାଙ୍କ ଘରେ ସାନରୁ ବଡ଼ ଯେତେ ଜଣ ଅଛନ୍ତି ସମସ୍ତଙ୍କର ସମ୍ମତି ଥିବ। ଏଥିରେ ଅତି କମରେ ସ୍ୱାମୀ ଯଦି ଦରଖାସ୍ତ କରୁଛନ୍ତି, ସ୍ତ୍ରୀଙ୍କର ସମ୍ମତି ପ୍ରମାଣ ସେ ସେଥିରେ ଦାଖଲ କରିବେ। ଏବଂ ପରେ ଆମର ଯେତେବେଳେ ଆଗକୁ ଆମେ ଡିସ୍କସନ୍ କରିବା, ଯେତେବେଳେ ଆମ କର୍ମଚାରୀ ତାଙ୍କ ଘରକୁ ଯାଇକି ତଦାରଖ କରିବେ, ସେତେବେଳେ ସମସ୍ତଙ୍କର ମତାମତ।
ତା ବିଷୟରେ କହିଦିଅନ୍ତୁ। ଆପଣ ସମ୍ଭବତଃ ହୋମ୍ ଷ୍ଟଡି ରିପୋର୍ଟ କଥା କହୁଛନ୍ତି।
ହଁ
ସେ ହୋମ୍ ଷ୍ଟଡି ରିପୋର୍ଟ କ'ଣ ଏବଂ କେମିତି କରାଯାଏ ସଂକ୍ଷିପ୍ତ ଭାବରେ କହିଦିଅନ୍ତୁ।
ହଁ, ତ ହୋମ୍ ଷ୍ଟଡି ରିପୋର୍ଟ ହେଉଛି, ତା ପୂର୍ବରୁ ଆଉ ଗୋଟିଏ କଥା ଯୋଡ଼ି ଦେଉଛି ଯେ ଯଦି ଜଣେ ଏକକ ଅଭିଭାବକ ପୋଷ୍ୟ ଗ୍ରହଣ କରିବା ପାଇଁ ଦରଖାସ୍ତ କରୁଛନ୍ତି, ଯଦି ତାଙ୍କର ଜୀବନରେ କିଛି ହାନି ଲାଭ ହେଇଯାଏ, ତାଙ୍କ ଅନୁପସ୍ଥିତିରେ ପିଲାର କିଏ ଦାୟିତ୍ୱ ନେବ, ସେଥିପାଇଁ ସେ ଜଣଙ୍କ ଠାରୁ ଲିଖିତ ଭାବରେ ମଧ୍ୟ ଜମାନବନ୍ଦୀ ଯାହାକୁ କହୁଛନ୍ତି ଆପଣ, ତାହା ମଧ୍ୟ ଆଣିକି ଦାଖଲ କରିବେ।
କିଏ ଦାୟିତ୍ୱ ନେବ?
ଏବଂ ତାପରେ ଏଇ ଯେଉଁ ସବୁ କାଗଜ ଦାଖଲ କରିବେ, ସେ କାଗଜ ସତ କି ନାହିଁ ଏବଂ ତାଙ୍କ ପାରିପାର୍ଶ୍ୱିକ ପରିବେଶ ଗୋଟେ ପିଲାଟିଏ ଶୈଶବର ଲାଳନ ପାଳନ ପାଇଁ ଉପଯୁକ୍ତ କି ନାହିଁ ତାକୁ ତଦାରଖ କରିବା ପାଇଁ ଆମର ଜଣେ ସାମାଜିକ କର୍ମୀ ତାଙ୍କ ଘରକୁ ଇନକ୍ୱାରି କରିବା ପାଇଁ ଯିବେ।
ଅନୁକୂଳ କି ନାହିଁ? ହଁ।
ହୋମ୍ ଷ୍ଟଡି ରିପୋର୍ଟ ଯାହା ଆପଣ କହିଲେ, ସେଇ ହୋମ୍ ଷ୍ଟଡି ରିପୋର୍ଟରେ ସେ ବିଭିନ୍ନ ଦିଗକୁ ଧ୍ୟାନ ଦେବେ ଯେ ତାଙ୍କ ଘର ଅଛି କି ନାହିଁ, ଯେଉଁ ଲେଖିଛନ୍ତି ଘର ଅଛି ତାହା କିପରି ଘର ଅଛି, ଏବଂ ତା ନିକାଞ୍ଚନ ସ୍ଥାନରେ ଜଙ୍ଗଲ ଭିତରେ ନାହିଁ ତ ଯେଉଁଠି ପିଲାଟିଏ ଗଲେ ହଇରାଣ ହେବ, ତ ସେ ତାହାର ପାରିପାର୍ଶ୍ୱିକ ପରିସ୍ଥିତି କ'ଣ ଅଛି ଏବଂ ତାଙ୍କ ପରିବାରର ଲୋକମାନେ କେଉଁଭଳି ଚିନ୍ତାଧାରାର, ପିଲାଟି ଆସିଲେ ସେମାନେ ପରିବାର ଲୋକ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ତ ପିଲା।
କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି ନାହିଁ?
ଆଉ ଯେତେବେଳେ ପରିବାର କଥା ମୁଁ କହୁଛି, ସେତେବେଳେ ସାନରୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ମତାମତ ସେ ନେଇକି ରିପୋର୍ଟରେ ଉଲ୍ଲେଖ କରିବେ। ଏବଂ ଆମେ ସମସ୍ତେ ନିଜର ଗୋଟେ ବିଚାର ରଖୁ ଯେ ମୋତେ ଏମିତିଆ ଦରକାର, କିନ୍ତୁ ନିୟମରେ ଆମେ ଆସୁଛି କି ନାହିଁ। ତେଣୁ ସ୍ୱାମୀ ସ୍ତ୍ରୀ ଯଦି ଉଭୟ ଚାକିରିଆ ଅଛନ୍ତି, ସିଏ କହୁଛନ୍ତି ଆମେ ଗୋଟେ ଜନ୍ମ ଛୁଆଟିଏ ନେବୁ, ସେ ଲାଳନ ପାଳନ କରିପାରିବେ ତ, ତାଙ୍କ ଦାୟିତ୍ୱ ନେବେ ତ? ତ ସେଇ କ୍ଷେତ୍ରରେ ଆମର ଯେଉଁ ସାମାଜିକ କର୍ମୀ ଯିବେ ହୋମ୍ ଷ୍ଟଡି ରିପୋର୍ଟ କରିବା ପାଇଁ, ସେ ସବୁ କଥା ବୁଝିକି ଶେଷ ବେଳକୁ ତାଙ୍କର ବିଚାର ରଖିବ, ହଁ, ତାଙ୍କ ରେକମେଣ୍ଡେସନ୍ ସିଏ ଦେବେ ଯେ ନାଇଁ ଆଜ୍ଞା, ଆଙ୍କୁ ଏଇ ବୟସର ପିଲାଟିଏ ଦିଆଯାଉ, ଆଉ ତାହାକୁ ହିଁ ନିଶ୍ଚିତ ଭାବରେ ଧରାଯିବ।
ଗୋଟିଏ ରିପୋର୍ଟ ପ୍ରସ୍ତୁତ କରିବେ। ହଁ, ଇଏ ଏକ ସୁନ୍ଦର ବ୍ୟବସ୍ଥା ଏବଂ ଏକ ସିଷ୍ଟମେଟିକ୍ ଆପ୍ରୋଚ୍ ବୋଲି ଆମେ କହିପାରିବା ଆଡପ୍ସନ୍ ପାଇଁ, ଯାହାଦ୍ୱାରା କି ପିଲାଟି ଭବିଷ୍ୟତରେ ଯେତେବେଳେ ଜଣେ ବୟସ୍କ ହେବ କିମ୍ବା ତାର ଶୈଶବ କାଳ ମଧ୍ୟରେ ମଧ୍ୟ ତାର ଡିସରପ୍ସନ୍ ହେବ ନାହିଁ।
ଆଜ୍ଞା,
ତେବେ ଆମେ ଆସିବା, ବର୍ତ୍ତମାନ ସୁଦ୍ଧା ଆମେ କଥା ହେଉଥିଲେ ଯେଉଁମାନେ ପିତାମାତା ସେମାନଙ୍କର ଯୋଗ୍ୟତା କ'ଣ।
ହଁ
ଏବେ ଆସିବା ଆମେ ଶିଶୁମାନଙ୍କର ଯୋଗ୍ୟତା ଆଡ଼କୁ। ଶିଶୁମାନଙ୍କ ଆମେ ଦେଖୁଛୁ ବିଭିନ୍ନ ସମୟରେ ବିପରୀତ ପରିସ୍ଥିତି କାରଣରୁ, କଠିନ ପରିସ୍ଥିତି କାରଣରୁ ପିଲାଟିଏ ଅର୍ଫାନ ହେଉଛି, ପିତାମାତାଙ୍କୁ ହରାଉଛି, କିମ୍ବା ପିତାମାତା ତାକୁ ତ୍ୟାଗ କରିଦେଇଛନ୍ତି, କିମ୍ବା ପିତାମାତା ତାକୁ ଉତ୍ସର୍ଗ କରିଦେଇଛନ୍ତି।
ହଁ
ଏଇଭଳି ଯେଉଁ ପିଲା ଅଛନ୍ତି, ଏଇଭଳି ପିଲା ଯେକୌଣସି ପିଲାକୁ ଆମେ ନେଇପାରିବା ନା ସେ ପିଲାଙ୍କର କିଛି ଆଇନଗତ ବ୍ୟବସ୍ଥା ଅଛି, କେଉଁ ପରିସ୍ଥିତିରେ ସେ ପିଲାଙ୍କୁ ନିଆଯିବ?
ହଁ
ମୋଟାମୋଟି ଭାବରେ ପିଲାଟିର ଯୋଗ୍ୟତା କ'ଣ ହେବା ଉଚିତ?
ହଁ, ମୁଁ ଆପଣଙ୍କୁ କହୁଛି। ଆପଣ ପ୍ରଥମରୁ କହିଲେ ନା, ଜଣେ ଲୋକ ଗୋଟେ ପିଲାଟିକୁ ପାଇଲେ, ଜଙ୍ଗଲ କଡ଼ରେ ରାସ୍ତା କଡ଼ରେ ତାକୁ କପଡ଼ା ଗୁଡ଼େଇକି କିଏ ଛାଡ଼ି ଦେଇକି ଯାଇଥିଲା, କାନ୍ଦୁଥିଲା। ଏବଂ ଆପଣ କହିଲେ ସିଏ ତ ପାଇଲା, ସେ ଲୋକ ବି କହୁଛନ୍ତି ଆଜ୍ଞା ଆପଣ ସରକାର କେଉଁଠି ଥିଲା ଯେତେବେଳେ ଆମେ ପାଇଥିଲୁ, ତାକୁ ସଫା କରି ବଞ୍ଚେଇଲୁ, କୁକୁର ଖାଇ ଦେଇଥାନ୍ତା, ଏସବୁ କରିଦେଇଥାନ୍ତା, କିନ୍ତୁ ଆମେ ଜାଣିନେ ସେ କାହାର ଛୁଆ।
ପାଇଥିଲୁ।
ଏବଂ ଏପରି ବି ହେଇଥାଇପାରେ, ହେଉଛି ମଧ୍ୟ, ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ, ସ୍ତ୍ରୀ ଛୁଆକୁ ଛାଡ଼ି ଦେଇକି ପଳେଇଲା, ତୁ ତା କଥା ବୁଝ ବୋଲି, ସ୍ୱାମୀ ବି ତାକୁ ଛାଡ଼ି ଦେଇକି ପଳେଇଲା।
କିନ୍ତୁ ତାର ଛୁଆର ପରିଚୟ ଅଛି, ତ ତାହା ଇନକ୍ୱାରି କଲେ ଜଣାଯାଇପାରେ।
ଛୁଆର ସେଥିରେ କିଛି ଭୁଲ ନାହିଁ।
ହଁ, ତ ଏଇ ଯେଉଁ ପିଲାମାନଙ୍କୁ ଛାଡ଼ି ଦେଇକି ଯାଉଛନ୍ତି, ଆପଣ ଯେଉଁ କହିଲେ ବିଭିନ୍ନ ବର୍ଗର ପିଲାମାନେ ଅଛନ୍ତି, ଗୋଟିଏ କିଛି ପିଲା ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଅର୍ଫାନ, ଯେଉଁମାନଙ୍କ ବାପା ମା ନାହାନ୍ତି, ଏବଂ ତାପରେ କିଛି ପିଲା ଯେଉଁମାନଙ୍କର ବାପା ମା ତାଙ୍କୁ ଛାଡ଼ି ଦେଇକି ଯାଇଛନ୍ତି, ପରିଚୟ ପ୍ରକାଶ କରୁନାହାନ୍ତି, ଆମେ ତାଙ୍କୁ ପାଇଛୁ, ଆବାଣ୍ଡାଣ୍ଟ ତାକୁ କହୁଛେ, ପରିତ୍ୟକ୍ତ ହେଇଯାଇଛନ୍ତି ସେମାନେ। ଆଉ କିଛି ପିଲା ଯେଉଁମାନଙ୍କୁ ଜନ୍ମ ହେଇଛନ୍ତି କିନ୍ତୁ ତାଙ୍କର ମାତା ପିତା ତାଙ୍କୁ ପରିଚୟ ଦେବାକୁ ଚାହୁଁନାହାନ୍ତି, ସିଏ ଗୋପନ ଭାବରେ ଆସିକି ଚାଇଲ୍ଡ ୱେଲଫେୟାର କମିଟି ପାଖରେ ତାକୁ ଉତ୍ସର୍ଗ କରିଯାଇଛନ୍ତି, ଦତ୍ତପତ୍ର କରିକି ଦସ୍ତଖତ କରିଦେଇକି ପିଲାଟିକୁ ଛାଡ଼ି ଦେଇକି ପଳେଇଛନ୍ତି।
ଚାହୁଁନାହାନ୍ତି,
ତ ଏଇ ଯେଉଁ ଆଉ ଗୋଟିଏ ପିଲା ଏବେ ନିଆଯାଇଛି ଯେ କିଛି ପ୍ୟାରେଣ୍ଟକୁ, ଯେଉଁ ଅଭିଭାବକଙ୍କୁ ଆମର ଶିଶୁ ମଙ୍ଗଳ ସମିତି ଅଯୋଗ୍ୟ ବା ଅନଫିଟ୍ ବୋଲି ଡିକ୍ଲେୟାର କରିଛି, ଇନକାପାସିଟେଡ୍, ତାଙ୍କର ଯୋଗ୍ୟତା ନାହିଁ ବା ତାଙ୍କର ଅବସ୍ଥା ନାହିଁ ଯେ ପିଲାକୁ ଆଉ ଦାୟିତ୍ୱ ନେବେ। ଆଉ ଗୋଟିଏ ବର୍ଗ ଯେଉଁ ପିଲାମାନେ ଶିଶୁ ଯତ୍ନ ଅନୁଷ୍ଠାନରେ ରହୁଛନ୍ତି, ଯାହାଙ୍କର ନନ୍ ଭିଜିଟେସନ୍, ଯାହାଙ୍କର ଅଭିଭାବକ କେବେ ଆଉ ଦେଖା କରିବାକୁ ଆସିନାହାନ୍ତି, ଆସୁନାହାନ୍ତି, କେବେ ହେଲେ ଯୋଗାଯୋଗ ରଖୁନାହାନ୍ତି, ଆସୁନାହାନ୍ତି, ଏସବୁ ପିଲାମାନଙ୍କ ପୋଷ୍ୟ ଗ୍ରହଣ ହେବା ପାଇଁ ଯୋଗ୍ୟ।
ଚାହୁଁନାହାନ୍ତି।
କିନ୍ତୁ ତା ପୂର୍ବରୁ ମଧ୍ୟ ତାହାକୁ ନିଶ୍ଚିତ କରିବା ପାଇଁ ଯେ ତାର ଆଉ କେହି ନାହାନ୍ତି, ସିଏ ଆଉ ଫେରିବାର ନାହିଁ, ପରିଚୟ ନାହିଁ, ସେଥିପାଇଁ ଆମେ ତାଙ୍କୁ legally free for adoption certificate ଯେତେବେଳେ CWC ଦେଉଛି, ତା ପୂର୍ବରୁ ଏକ ନିୟମ ମାନିବାକୁ ପଡ଼ୁଛି। CWC ମନ ଇଚ୍ଛା କରିପାରିବ ନାହିଁ। ସେଥିପାଇଁ ଯଦି ଜଣେ ପିଲାକୁ କେଉଁଠି ବି ମିଳିଛି, ଯେମିତି କହିଲେ ଆପଣ, ସେଥିପାଇଁ ପୁଲିସରେ ଜଣାଯାଉଛି ଯେ ଆଜ୍ଞା ଏମିତି ଗୋଟେ ପିଲା ମିଳିଛି, କାଳେ ଆର କିଏ ଦାବିଦାର ଥିବେ। ଏବଂ ଏବେ ଅନଲାଇନ୍ ବ୍ୟବସ୍ଥା ସାରା ଭାରତରେ ଇନଫର୍ମେସନ୍ ଉପଲବ୍ଧ ରହୁଛି, କେଉଁଠୁ ବି ଆଣିକି ପିଲାକୁ ଛାଡ଼ି ଦେଇପାରିଥାନ୍ତେ। ଏବଂ ତାପରେ ଖବରକାଗଜରେ ମଧ୍ୟ ସେଇ ଫଟୋ ସହିତ ବିଜ୍ଞାପନ ଦିଆଯାଉଛି, ଆଜ୍ଞା ଏଇ ଦିନ ଏଇ ଅବସ୍ଥାରେ ଏଇ ସମୟରେ ଏଇ ଫଟୋରେ ଥିବା ଶିଶୁଟିକୁ ଆମେ ଏଇଠୁ ପାଇଛୁ, ଯଦି ଅନୁଷ୍ଠାନରେ ଅଛି, ଯଦି ଆଙ୍କର କେହି ଦାବିଦାର ଥାଆନ୍ତି ତାହେଲେ ଏଇ ଯେଉଁ ବିଜ୍ଞାପନ ପ୍ରକାଶ ପାଇବାର 60 ଦିନ ଭିତରେ ଅମୁକା ଠିକଣାରେ ଯୋଗାଯୋଗ କରନ୍ତୁ, ନଚେତ ଆଉ ଯଦି ଠିକଣାରେ ଯୋଗାଯୋଗ କରିବେ ନାହିଁ ତାପରେ କେହି ନାହାନ୍ତି ଏବଂ ତାକୁ ପୋଷ୍ୟ ସନ୍ତାନ ଭାବରେ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯିବ।
ଏବଂ ବର୍ତ୍ତମାନ ଶିଶୁଟି ଏଇ ଅନୁଷ୍ଠାନରେ ଅଛି, ତାହେଲେ ଧରାଯିବ ଯେ ଆପଣ ତାର ଦାବିଦାର କେହି ନାହାନ୍ତି।
ତ ଆପଣ ଜାଣିଲେ 60 ଦିନ ଅପେକ୍ଷା କରାଯିବ, ପୋଲିସ ଏନକ୍ୱାରି ରିପୋର୍ଟ ଦେବ ଏବଂ ଆମର ଖବରକାଗଜ ବିଜ୍ଞାପନ ଦିଆଯିବ।
ସାଧାରଣତଃ ଜିଲ୍ଲାପାଳମାନେ ଏଇଭଳିଆ ବିଜ୍ଞାପନ ଖବରକାଗଜରେ ଦିଅନ୍ତି।
ହଁ, ଯଦି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତାକୁ ପ୍ରକାଶ କରୁଛନ୍ତି। ଯଦି ଏଇ ପିଲାଟିର କେହି ଆସିଲେ ନାହିଁ, ତାପରେ CWC ଗୋଟିଏ ସାର୍ଟିଫିକେଟ୍ ଦେବ ଯେ ଆଜ୍ଞା ଆଙ୍କର ଆଉ କେହି ଦାବିଦାର ନାହାନ୍ତି, ଏ ପିଲାଟି ପୋଷ୍ୟ ସନ୍ତାନ ଭାବରେ ଯିବା ପାଇଁ ଯୋଗ୍ୟ, ପିଲାଟି ଯୋଗ୍ୟ ହେଇଗଲା।
ଆଜ୍ଞା,
ଆଉ ଗୋଟିଏ ଯେଉଁ ପିଲାଟିକୁ ଆଣିକି ବହୁ ଜାଗାରେ ଅବିବାହିତ ମା ହୁଅନ୍ତୁ ବା ବିବାହିତ ହୁଅନ୍ତୁ, ପିଲାଟିକୁ ଆଣିକି ଶିଶୁ ମଙ୍ଗଳ ସମିତିରେ ଛାଡ଼ି ଦେଉଛନ୍ତି କୌଣସି ବ୍ୟକ୍ତିଗତ ସାମାଜିକ ଅସୁବିଧା କାରଣରୁ, ସେଥିରେ ମଧ୍ୟ ତାଙ୍କୁ ବୁଝାଯାଉଛି ଏବଂ ସେ ଲିଖିତ ଭାବରେ ଦେଉଛନ୍ତି ଯେ ଏ ପିଲାଟିକୁ ଆଜି ମୁଁ ସୁସ୍ଥ ମସ୍ତିଷ୍କରେ ସବୁ ବୁଝି ବିଚାରି ପିଲାଟିକୁ ଏଠି ଛାଡ଼ି ଦେଇ ଯାଉଛି ଏବଂ 2 ମାସ ଭିତରେ ଯଦି ମୋ ମନରେ ପରିବର୍ତ୍ତନ ବିଚାରରେ ନ କରେ ତାହେଲେ ଶିଶୁ ମଙ୍ଗଳ ସମିତି ଏଥିପାଇଁ କ୍ଷମତା ପ୍ରାପ୍ତ ରହିବେ। ସେଇ କ୍ଷେତ୍ରରେ ମଧ୍ୟ 2 ମାସ ଅପେକ୍ଷା କରାଯାଉଛି, ଯଦି ଅଭିଭାବକ ଫେରୁନାହାନ୍ତି ସେଇ ପିଲାଟିକୁ ମଧ୍ୟ ପୋଷ୍ୟ ଗ୍ରହଣ ପାଇଁ ଯୋଗ୍ୟ କରାଯାଉଛି। ଯେମିତି ଯେଉଁ ପିଲାମାନେ ଆମ ଅନୁଷ୍ଠାନରେ ଅଛନ୍ତି ତାଙ୍କୁ କେହି ଭିଜିଟ୍ କରୁନାହିଁ, ଇନକାପାସିଟେଡ୍ ପ୍ୟାରେଣ୍ଟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ନୋଟିସ୍ ଜାରି କରାହେଉଛି, ଖବରକାଗଜରେ ବିଜ୍ଞାପନ ଦିଆଯାଉଛି, କେହି ଆଉ ଆସିଲେ ନାହିଁ, ସେ କାହିଁକି ଅନୁଷ୍ଠାନରେ ବଞ୍ଚି ବଞ୍ଚିକା ତାଙ୍କ ଭବିଷ୍ୟତକୁ ଦିଶାହୀନ ଭାବରେ ଆଗକୁ ପିଲାଟି ବଢ଼ିବ ଏବଂ ଜଣେ ଭାରତୀୟ ଭାବରେ ବିନା ପରିଚୟରେ ଆଗକୁ ବଢ଼ିବ, ତେଣୁ ଚେଷ୍ଟା କରାହେଉଛି ତାକୁ ଗୋଟେ ପରିଚୟ ଦିଆଯିବ, ତାଙ୍କୁ ମଧ୍ୟ ପୋଷ୍ୟ ଗ୍ରହଣ କରିବା ପାଇଁ CWC certificate ଦେଉଛି।
ଗୋଟିଏ ବିକଳ୍ପ ପରିବାର ତାକୁ ମିଳିପାରିବ, ଯେଉଁ ପରିବାରରେ ସିଏ ନିଜ ଜନ୍ମିତ ପରିବାର ଭଳି ସମସ୍ତ ଅଧିକାର ଉପଭୋଗ କରିପାରିବ।
ଆଜ୍ଞା ଆଜ୍ଞା
ତେବେ ଏଇଠି ଶିଶୁମାନଙ୍କର ଆପଣ କହିଲେ କି ଇଏ ଗୋଟିଏ ପ୍ରକାରର ଯୋଗ୍ୟତା କଥା ଆପଣ କହିଲେ। ଦ୍ୱିତୀୟ ଦିଗଟି ହେଉଛି କି ଯେତେବେଳେ ଜଣେ ପିତାମାତା କୌଣସି ଶିଶୁକୁ ପୋଷ୍ୟ ଗ୍ରହଣ କରିବାକୁ ଚାହାନ୍ତି, ସେମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଥାଏ ଯେ ପିଲାଟି ଯେହେତୁ ବର୍ତ୍ତମାନ କୌଣସି ଜାଗାରୁ ସିଏ ଆସିଥିଲା ଏବଂ ଅନୁଷ୍ଠାନରେ ରହୁଛି, ସିଏ ଗୋଟେ ଡଷ୍ଟବିନ୍ରେ ପଡ଼ିଥିଲା ତାକୁ ଉଠେଇକି ଆଣିଛନ୍ତି, କିମ୍ବା କୌଣସି ଗୋଟେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, ବର୍ତ୍ତମାନ ଅନୁଷ୍ଠାନରେ ମଧ୍ୟ ସେ ଦୀର୍ଘ ଦିନ ରହିଲାଣି, ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ସେ ଜାଣିବା ଅଧିକାର ପିତାମାତାଙ୍କର ଥାଏ କି, ଏବଂ ସେଥିପାଇଁ କିଛି ବ୍ୟବସ୍ଥା ଅଛି କି?
ହଁ, ଆଉ ଯେତେ ପିଲାମାନଙ୍କୁ ଉଦ୍ଧାର କରାଯାଏ, ଯେତେବେଳେ ସରକାରଙ୍କ ବ୍ୟବସ୍ଥାକୁ ସେ ଆସେ, ସରକାରଙ୍କ ହେଉଛି ଏକ ସବୁଠାରୁ ବଡ଼ ଅନୁଷ୍ଠାନ। ସରକାରଙ୍କର ଯେତେ ସବୁ ବ୍ୟବସ୍ଥା ଅଛି, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ସବୁର ଲାଭ ସେ ପିଲାଟିକୁ ମିଳୁଥାଏ। ତ ଗୋଟିଏ ପିଲାଟିଏ ଯେତେବେଳେ ଛୋଟ ହେଉ କି ବଡ଼ ହେଉ ଆମର ପୋଷ୍ୟ ଗ୍ରହଣ ବ୍ୟବସ୍ଥାକୁ ଆସୁଛି, ସେତିକି ବେଳେ କ'ଣ କରାଯାଏ, ତାର ଏକ ମେଡ଼ିକାଲ ଏକ୍ଜାମିନେସନ୍ ରିପୋର୍ଟ ବନାଯାଏ, MER ତାକୁ କୁହାଯାଉଛି। ସେଥିରେ ସେ ପିଲାଟିର ଉଚ୍ଚତା କେତେ, ତାର ରକ୍ତର ସାମ୍ପଲ୍ କ'ଣ ଅଛି, ତାର
କୌଣସି ରୋଗ କିମ୍ବା କୌଣସି ଶାରୀରିକ ସମସ୍ୟା ତାର ଥିଲା କି?
ହଁ ନାଇଁ, ତାର ଶାରୀରିକ ସମସ୍ୟା ଅଛି କି, ତାଙ୍କର ଶ୍ରବଣ ଶକ୍ତିର ସାନ୍ଦ୍ରତା କେତେ ଅଛି, ସିଏ ତାଙ୍କ ବୟସ ଅନୁପାତରେ ତାଙ୍କର ପ୍ରତ୍ୟୁତ୍ପନ୍ନମତିତା ଠିକ୍ ଅଛି ନା ନାହିଁ, ସିଏ କଥା କହିପାରୁଛନ୍ତି କି ନାହିଁ, ଏସବୁ ଜଣେ ଅଭିଭାବକ ହିଁ ଚାହିଁବ।
କାରଣ ସିଏ ଜଣେ ଗୋଟିଏ ପିଲାକୁ ତା ପରିବାରର ସଦସ୍ୟ ଚିରଦିନ ପାଇଁ କରିବାକୁ ଯାଉଛନ୍ତି, ତେଣୁ ସିଏ ଜାଣିବାକୁ ଇଚ୍ଛୁକ ହେବେ କି ପିଲାଟିର କ'ଣ ସବୁ ସମସ୍ୟା ଅଛି।
ତାହାର ଏକ ହଁ କ'ଣ ସମସ୍ୟା ଅଛି। ତ ଯେତେବେଳେ ଯେମିତି ଆପଣ ଦେଖିଲେ ଜଣେ ଅଭିଭାବକଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆମେ ନେଉଛେ ହୋମ୍ ଷ୍ଟଡି ରିପୋର୍ଟରେ, ସେମିତି ପିଲାଟିର ସମ୍ପୂର୍ଣ୍ଣ ତଥ୍ୟ ହେଉଛି ମେଡ଼ିକାଲ ଏକ୍ଜାମିନେସନ୍ ରିପୋର୍ଟରେ।
ସେମିତି ପିଲାଟିର ସମ୍ପୂର୍ଣ୍ଣ ତଥ୍ୟ। ତାହେଲେ ଏଇଠି ଗୋଟିଏ କଥା ପ୍ରଶ୍ନ ଆସୁଛି, ଆପଣ ବିଭିନ୍ନ ସମୟରେ କହୁଛନ୍ତି କି ପିଲାଟି ଅନୁଷ୍ଠାନରେ ରହୁଛି, ସେ କେଉଁ ଭଳିଆ ଅନୁଷ୍ଠାନରେ ରହୁଛି ଏବଂ ପିଲାମାନେ ସେ ଅନୁଷ୍ଠାନରେ ସେମାନଙ୍କର ଯତ୍ନ କିପରି ହୁଏ, ଚୁମ୍ବକ ଭାବରେ କହିବେ, ସଂକ୍ଷିପ୍ତ ଭାବରେ।
ହଁ, ଆମର ସ୍ପେଶାଲାଇଜଡ ଆଡପ୍ସନ୍ ଏଜେନ୍ସି ପ୍ରତି ଜିଲ୍ଲାରେ ଅଛି। ସେ ସ୍ପେଶାଲାଇଜଡ ଆଡପ୍ସନ୍ ଏଜେନ୍ସିରେ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଛୁଆମାନେ ରହୁଛନ୍ତି, ଯେଉଁଠି ଆୟାମାନେ ତାଙ୍କର ଦାୟିତ୍ୱରେ ଅଛନ୍ତି, ଚୌକିଦାର ଅଛନ୍ତି, ଭିଜିଟିଂ ଡକ୍ଟର ଅଛନ୍ତି, ଆଉ ଏର୍ଲି ଚାଇଲ୍ଡହୁଡ଼ କେୟାର ଏଡୁକେଟର ଯିଏ ତାଙ୍କୁ ଛୋଟ ଛୋଟ କଥା, ହଁ, ଅକ୍ଷର ଶିଖେଇବା, ପଇସା ଗଣିବା ଶିଖେଇବା, ରଙ୍ଗ ଶିଖେଇବା, ଏଇ କଥା ମଧ୍ୟ ଲୋକ ଅଛନ୍ତି।
ତାହେଲେ ବର୍ତ୍ତମାନ ସୁଦ୍ଧା ଆମେ କଥା ହେଉଥିଲେ କି ଆମର ବର୍ତ୍ତମାନ ଭାରତ ଭିତରେ ବା ଓଡ଼ିଶା ଭିତରେ ଯେଉଁ ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥା ବିଷୟରେ ମୋଟାମୋଟି ଆମେ କଥା ହେଉଥିଲେ। କେଉଁଭଳି ପରିସ୍ଥିତିରେ ଇଣ୍ଟର କଣ୍ଟ୍ରି ଆଡପ୍ସନ୍ ପାଇଁ ପିଲାଟିକୁ ପରିଗଣିତ କରାଯାଏ?
ହଁ, ଦେଖନ୍ତୁ, ପ୍ରଥମେ ଆମେ ଚେଷ୍ଟା କରୁଛନ୍ତି ଯେ ଏଇ ଯେଉଁ ପିଲାଟିଏ ମିଳିଲା, ସେଥିପାଇଁ ବହୁତ ଲୋକ ଦରଖାସ୍ତ କରୁଛନ୍ତି। ଚେଷ୍ଟା କରାଯାଉଛି ଭାରତର ଲୋକମାନେ କେମିତି ପୋଷ୍ୟ ଗ୍ରହଣ କରନ୍ତୁ ସେ ପିଲାମାନଙ୍କୁ। କିନ୍ତୁ ବିଭିନ୍ନ ପରିବାର ବା ବିଭିନ୍ନ ଅଭିଭାବକଙ୍କର ଚଏସ୍ ଅଲଗା ଅଲଗା ଅଛି। କିଏ କହୁଛି ଏତିକି ବୟସର ହିଁ ଦରକାର, କିଏ କହୁଛି ମୋତେ ପୁଅଟିଏ ହିଁ ଦରକାର, କିଏ କହୁଛି ଏଇ ରଙ୍ଗର ଏଇଭଳିଆ ଗୁଲଗୁଲିଆ ହେଇଥିବା ପିଲାଟିଏ ଦରକାର। ଆଉ ଆମର ଯେଉଁମାନେ ଭାଇ ଭଉଣୀ ଅଛନ୍ତି ଏକାଠି ମିଳିଛନ୍ତି କି ଯାଆଁଳା ପିଲାମାନେ ମିଳିଛନ୍ତି, ତାଙ୍କୁ ଅଲଗା କରାଯାଉ ନାହିଁ, ରକ୍ତକୁ ଏକାଠି ନେବାକୁ ପଡ଼ିବ 2 ଜଣଙ୍କୁ 4 ଜଣଙ୍କୁ। ସେ ପିଲାମାନଙ୍କୁ ଅଭିଭାବକମାନେ ଗ୍ରହଣ କରୁନାହାନ୍ତି। ସବୁ ଅଭିଭାବକ ମନରେ ଭାବୁଛି ଯେ ମୋତେ ପିଲାଟିଏ ଯେତେବେଳେ ନେବି, ମୋ ସ୍ୱପ୍ନରେ ଦିଶୁଥିବା ସେମିତି ସୁନ୍ଦର ଠୁକଠୁକ ଚାଲୁଥିବା ପିଲାଟିଏ ନେବି। ତ ଯେତେବେଳେ ତାଙ୍କ ପସନ୍ଦ ଅଭିଭାବକମାନେ ସେ ପିଲାକୁ ପସନ୍ଦ କରୁନାହାନ୍ତି, ଯେଉଁମାନେ ପସନ୍ଦ ଯୋଗ୍ୟ ହେଉନାହାନ୍ତି ବା ଅପେକ୍ଷାରେ ବହୁତ ଦିନ ଧରି ଅଛନ୍ତି, ବୟସ ଅଧିକ ଅଛି, ଭିନ୍ନକ୍ଷମ ଅଛନ୍ତି, ମେଡ଼ିକାଲ ରିପୋର୍ଟରୁ ଜଣାପଡ଼ିଲା, ଏଇସବୁ ପିଲାମାନଙ୍କୁ ଭାରତ ବାହାରକୁ ପୋଷ୍ୟ ଗ୍ରହଣ କରିବା ପାଇଁ ଓପନ୍ ରଖାଯାଉଛି। ପ୍ରଥମେ ଚେଷ୍ଟା କରାଯିବ ଭାରତର ଅଭିଭାବକଙ୍କୁ ଦେବା ପାଇଁ, ଏବଂ ତାପରେ ମଧ୍ୟ ବିଦେଶରେ ଯେଉଁମାନେ ଆମର ନନ୍ ରେସିଡେନ୍ସିଆଲ ଇଣ୍ଡିଆନ୍, ଯେଉଁମାନେ ଆମର ଭାରତୀୟମାନେ ବାହାରେ ଯାଇକି ଅଛନ୍ତି, ତାଙ୍କୁ ପ୍ରଥମେ ପ୍ରାଧିକାର ଦିଆଯାଉଛି, ଏବଂ ତାପରେ ମୂଳ ଭାରତୀୟ ବଂଶୋଦ୍ଭବ, ପର୍ସନ୍ ୱିଥ୍ ଇଣ୍ଡିଆନ୍ ଅରିଜିନ୍, ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଇ ଲୋକମାନେ ଯଦି କେହି ନ ମିଳିଲେ ତାପରେ ବିଦେଶୀମାନଙ୍କୁ ପୋଷ୍ୟ ଗ୍ରହଣ କରିବା ପାଇଁ ପିଲାମାନଙ୍କୁ ଦିଆଯାଉଛି
ତାହେଲେ ମୋଟାମୋଟି ଏକ ଅବଧାରଣା ଏହା ରହୁଛି କି ପିଲାଟି କୌଣସି ମତେ ଏକ ପରିବାର ପାଇଯାଉ। ପ୍ରୀତିକାନ୍ତ ବାବୁ, ଆମର ଯେଉଁ ପିତାମାତାମାନେ ଯେଉଁମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନେ ଆପଣ କହିଲେ କି କ୍ୟାରିଙ୍ଗସରେ ଗୋଟେ ଅଛି କି ବ୍ୟବସ୍ଥା ଅଛି କି ସେମାନେ ଅନଲାଇନରେ ଯାଇକି ରେଜିଷ୍ଟ୍ରେସନ କରିବେ ଏବଂ ତାପରେ ଯେଉଁ କ୍ୟାରିଙ୍ଗସରେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାରେ ଗୋଟିଏ ଫ୍ଲୋ ଅଛି, ଲିଗାଲ ଫ୍ଲୋ ହିସାବରେ ଚାଲିବ ଆକର୍ଡ଼ିଂ ଟୁ ଜେଜେ ଆକ୍ଟ ଏବଂ ଆଡପ୍ସନ୍ ରେଗୁଲେସନ୍।
ଅନଲାଇନରେ।
ପଇସା ପତ୍ର କ'ଣ ଖର୍ଚ୍ଚ ହୁଏ, କ'ଣ ପଇସା ଭରିବାକୁ ପଡ଼ିବ, କେତେ ଟଙ୍କା?
ହଁ, ଦେଖନ୍ତୁ, ଏଥିପାଇଁ ପ୍ରଥମେ ଯେଉଁ ତାଙ୍କର ହୋମ୍ ଷ୍ଟଡି କରିବା ପାଇଁ ଆମର ଷ୍ଟାଫ୍ ଯିବ, ସେଥିପାଇଁ ଅଭିଭାବକଙ୍କୁ 6000 ଟଙ୍କା ଦେବାକୁ ପଡ଼ିବ। ଏବଂ ପୋଷ୍ୟ ଗ୍ରହଣ ଯେତେବେଳେ ସେ କରିବେ, ମୋଟାମୋଟି ସେ ପିଲାର ଯାହା ଯାହା ଖର୍ଚ୍ଚ ହେଇଛି ଅନୁଷ୍ଠାନରେ, ସେ ତାଙ୍କ ନିଜ ପିଲା ହେଇଗଲା, ତେଣୁ ତା ବାବଦରେ ସର୍ବମୋଟ 50,000 ଟଙ୍କା ତାଙ୍କୁ ସରକାରଙ୍କ ପାଖରେ ଦାଖଲ କରିବାକୁ ପଡ଼ିବ। ଏବଂ ତାପରେ ତାଙ୍କ ଘରକୁ 4 ଥର ଆମର ଫଲୋ ଭିଜିଟ୍ ତଦାରଖ କରିବା ପାଇଁ ଷ୍ଟାଫ୍ ଯିବେ, ସେଥିପାଇଁ 2000 ଟଙ୍କା ତାଙ୍କୁ ଦେବାକୁ ପଡ଼ିବ।
ଆଚ୍ଛା,
ଏତିକି ହିଁ ଟଙ୍କା। ଏବଂ ଯଦି ବିଦେଶୀ ଦମ୍ପତି, ଲୋକମାନେ ଭାବୁଥିବେ ବିଦେଶୀକୁ ଛୁଆମାନଙ୍କୁ କାଳେ ବିକି ଦେଉଛନ୍ତି, ନା, ବିଦେଶୀ ଦମ୍ପତି ଯଦି ଗ୍ରହଣ କରିବେ ଅନୁଷ୍ଠାନକୁ ତାଙ୍କୁ 5000 US dollar ସେତିକି ଟଙ୍କା କେବଳ ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ। ଶେଷ ପ୍ରଶ୍ନରେ ଆମେ ଆମର ଯେଉଁ ସମାଜରେ ଏକ ପ୍ରଚଳିତ ବ୍ୟବସ୍ଥା ଅଛି କି ଭାଇର ପୁଅ କିମ୍ବା ଭଉଣୀଙ୍କ ପୁଅ ଏମାନଙ୍କୁ ଜଣେ ଭାଇ କିମ୍ବା ଭଉଣୀ ଗ୍ରହଣ କରିନିଅନ୍ତି ପୋଷ୍ୟ ହିସାବରେ, ରିଲେଟିଭ୍ ଆଡପ୍ସନ୍ ଆମେ ଯାହାକୁ କହୁଛୁ, ଆର ପରିସର କ'ଣ ଏବଂ ଆର ଆଇନଗତ ବ୍ୟବସ୍ଥା କ'ଣ, ସଂକ୍ଷିପ୍ତ ଭାବରେ କହିବେ।
ଆଜ୍ଞା, ହଁ, ମୁଁ ଆପଣଙ୍କୁ Hindu Adoption Maintenance Act, Guardianship Wards Act କଥା କହିଲି। ତା ବାଦ ଆମର କିଶୋର ନ୍ୟାୟ ଆଇନ ଅଧୀନରେ ଏଇ ଯେଉଁ ପୋଷ୍ୟ ଗ୍ରହଣ ରେଗୁଲେସନ୍ 2022ରେ ଏଥିରେ ସମ୍ପର୍କୀୟମାନଙ୍କର ପୋଷ୍ୟ ଗ୍ରହଣ କଥା ରହିଛି। ତ ଏଇଟା ମଧ୍ୟ ବ୍ୟାପକ କରାହେଉଛି। କ'ଣ ଯେ ଗୋଟିଏ ପିଲାଟିର ବାପା ମା ଚାଲିଗଲେ, ତାଙ୍କ ଦାଦା ଖୁଡ଼ି ମାମୁଁ ମାଇଁ କିଏ ପୋଷ୍ୟ ଗ୍ରହଣ କରିବାକୁ ଚାହୁଁଛନ୍ତି କି, ତାହେଲେ ସିଏ ଯେହେତୁ ଅର୍ଫାନ ହେଇଯାଇଛି, ସେ ଶିଶୁ ମଙ୍ଗଳ କମିଟି ନିକଟରେ ତାକୁ ଉପସ୍ଥାପନ କରାହେଇଛି, କୌଣସି ଜାଗାରେ ତାକୁ ରଖାଯାଇଛି, ଏବଂ ତାପରେ ଯିଏ ନେବାକୁ ଚାହିଁବେ ତାହା ପାଇଁ ମଧ୍ୟ କେୟାରିଙ୍ଗସ୍ ଆମର କାରାର ଯେଉଁ ୱେବସାଇଟ୍ କହିଲି ସେଠି ଜଣେ ଦରଖାସ୍ତ କରିପାରିବ। ତାଙ୍କର ଯଦି ଅଭିଭାବକ ବା ଏକ୍ସଟେଣ୍ଡେଡ଼ ରିଲେଟିଭ୍ ମାମୁଁ ଘର ପଟୁ ହେଉ କି ଜେଜେବାପା ଜେଜେମାଙ୍କ ପଟୁ ହେଉ, ବିଦେଶରେ ରହୁଥିଲେ ମଧ୍ୟ ଦରଖାସ୍ତ କରିପାରିବେ। ଏବଂ ସେଇ ଦରଖାସ୍ତ ଗୁଡ଼ିକୁ ଶିଶୁ ମଙ୍ଗଳ ସମିତି ନିକଟକୁ ପଠାଯିବ। ଏବଂ ଆମର ଯେଉଁ ରାଜ୍ୟ ପୋଷ୍ୟ ସନ୍ତାନ ସମ୍ବଳ ସଂସ୍ଥା ସେ ତାକୁ ତଦାରଖ କରିକି କାରାକୁ ଗୋଟେ NOC ପାଇଁ ଦରଖାସ୍ତ କରିବେ। ସେ NOC ଯେତେବେଳେ ମିଳିଯିବ, ଶିଶୁ ମଙ୍ଗଳ ସମିତି ସେ ପିଲାଟିକୁ ପୋଷ୍ୟ ଗ୍ରହଣ କରିବା ପାଇଁ ଦେଇଦେବ। କାହାକୁ? ଆମର ଅଭିଭାବକଙ୍କୁ। ରକ୍ତ ସମ୍ପର୍କୀୟ ମଧ୍ୟ ଶିଶୁ ମଙ୍ଗଳ ସମିତିକୁ ଯୋଗାଯୋଗ କରିକି ତାଙ୍କର ରକ୍ତ ସମ୍ପର୍କୀୟ କେହି ଲୋକ ଚାଲି ଯାଇଥିଲେ ତାଙ୍କ ଛୁଆକୁ ପୋଷ୍ୟ ଗ୍ରହଣ କରିପାରିବେ।
ଅଭିଭାବକ। ଗୋଟିଏ ଅନ୍ତିମ ପ୍ରଶ୍ନ ଇଏ ହେଲା କି ଆପଣ ଏଇ ବ୍ୟବସ୍ଥା ସହିତ ଦୀର୍ଘ ଦିନରୁ ଜଡ଼ିତ, ଆପଣଙ୍କର ଅଭିଜ୍ଞତା ପୋଷ୍ୟ ସନ୍ତାନକୁ ନେଇକି ବହୁତ ତୃଣମୂଳ ସ୍ତରରୁ ଆରମ୍ଭ ହେଇଛି।
ଆଜ୍ଞା
ଆପଣ ଏ ସରକାରୀ ବ୍ୟବସ୍ଥାରେ ଆସିବା ପୂର୍ବରୁ ମଧ୍ୟ ଆପଣ ବିଭିନ୍ନ ଅନୁଷ୍ଠାନମାନଙ୍କ ସହିତ କାମ କରିଛନ୍ତି।
ଆଜ୍ଞା
ନୟାଗଡ଼ ଜିଲ୍ଲାରେ ଆପଣ ଭାରପ୍ରାପ୍ତ ଅଧିକାରୀ ଥିଲେ, ବର୍ତ୍ତମାନ ରାଜ୍ୟର ଆପଣ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି।
ଆଜ୍ଞା।
ବର୍ତ୍ତମାନ ଆପଣ ବହୁତ ଶହ ଶହ ଆଡପ୍ସନ୍ କେସ୍ ଆପଣ ନିଜ ହାତରେ ଦେଖିଛନ୍ତି, କରିଛନ୍ତି ଏବଂ ଆଖିରେ ଦେଖିଛନ୍ତି। କିଭଳି ପରିବର୍ତ୍ତନ ଆସୁଛି ଗୋଟେ ଛୁଆର ଜୀବନରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପିଲା ଯିଏ ତାର ନିଜର ପରିଚୟ ନାହିଁ, ଆଉ ଗୋଟିଏ ପିଲା ତାର ପରିଚୟ ଅଛି, ଏବଂ ସେଇଟା ହେଉଛି ବଡ଼ ପରିବର୍ତ୍ତନ। ଆଉ ଦ୍ୱିତୀୟ ହେଲା ପରିବାରଟି ସମ୍ପୂର୍ଣ୍ଣ ହେଉଛି। ଆମେ ସମସ୍ତେ ମାନବ ସଭ୍ୟତା ସବୁବେଳେ ଭବିଷ୍ୟତବାଦୀ, ଏବଂ ଆମେ ଯାହା ପରିଶ୍ରମ କରୁଛନ୍ତି ଏବଂ ଯାହା ଆମେ ଉତ୍କର୍ଷତା ପ୍ରତିପାଦନ କରୁଛନ୍ତି ତାହା ଭବିଷ୍ୟତର ପିଢ଼ି ପାଇଁ। ତେଣୁ ଗୋଟେ ପରିବାର ତାର ପିଢ଼ି ପାଇଁ ଲୋକ ପାଉଛି ଏବଂ ଗୋଟେ ପିଲାଟିଏ ଗୋଟେ ଭରସାର ପରିବାର ପାଉଛି, ଏବଂ ତାହା ଆଖି ଆଗରେ ଦେଖାଯାଉଛି ଯେ ଲୋକମାନେ ଆୱାର ହେଉଛନ୍ତି। ଏବଂ ସବୁଠୁ ବଡ଼, ଆପଣ ଯାହା ମୋତେ ପଚାରିଲେ, ମୋର ଖୁସିର ଉପଲବ୍ଧି ହେଲା ଝିଅମାନଙ୍କର ଆଡପ୍ସନ୍ ବଢ଼ୁଛି। ଏବଂ ପରିବାର ଚାହୁଁଥିଲା ଗୋଟେ ଲୋକ ପରିବାରକୁ ଆଗକୁ ବଢ଼ାଇବା ପାଇଁ ପୁଅଟିଏ କେମିତି ପାଇବି, ନା ଲୋକଟିଏ ଝିଅଟିଏ ମଧ୍ୟ ପୋଷ୍ୟ ଗ୍ରହଣ କରିକି ନେଉଛି, ଆଉ ଝିଅଟିଏ ମଧ୍ୟ ପରିବାରକୁ ପୂର୍ଣ୍ଣ କରୁଛି।
ବହୁତ ବହୁତ ସୁନ୍ଦର ପର୍ସପେକ୍ଟିଭ ଏବଂ ବହୁତ ସୁନ୍ଦର ଏଇ ଯେଉଁ ଏକ୍ସପିରିଏନ୍ସଟି ରହିଲା ଏଇ କାର୍ଯ୍ୟକ୍ରମର, କହିବା କି ଆମେ ମୋଟାମୋଟି ଆମର ଯେଉଁ ସଫଳତା ପ୍ରାପ୍ତି ହେଲା ଏଇ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ସେୟାର କଲେ ତା ସହିତ ସମ୍ପୂର୍ଣ୍ଣ ହେଲା। ଏତେ ସୁନ୍ଦର ଭାବରେ ବିଧି ବ୍ୟବସ୍ଥା ସମ୍ପର୍କିତ ଆମୂଳଚୂଳ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ତଥ୍ୟ ସବୁ ଆମ ଦର୍ଶକମାନଙ୍କ ସହିତ ବାଣ୍ଟିଥିବାରୁ ଏବଂ ଆମକୁ ସଚେତନ କରାଇଥିବାରୁ ଆପଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ କାର୍ଯ୍ୟକ୍ରମରୁ ବିଦାୟ ଦେଉଛୁ। ପ୍ରୀତିକାନ୍ତ ବାବୁ, ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର। ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥା ଉପରେ ଆମେ ନିରବଚ୍ଛିନ୍ନ ଭାବେ ଅହରହ ବିଭିନ୍ନ କାର୍ଯ୍ୟକ୍ରମମାନ ପ୍ରସାରଣ କରିଆସୁଛୁ ଆମ ଆଇନ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ। ଉଦ୍ଦେଶ୍ୟ ରହିଛି କି ପ୍ରତ୍ୟେକ ଶିଶୁ ପରିବାରଟିଏ ପାଉ ଏବଂ ପରିଚୟଟିଏ ପାଉ, ଯାହା ତାର ସାମ୍ବିଧାନିକ ଅଧିକାର। ଏହି ଅଧିକାରକୁ ସୁରକ୍ଷିତ ଏବଂ ଏହି ଅଧିକାରକୁ ଆମେ ସୁନିଶ୍ଚିତ କରିବା ପାଇଁ ଆମ ବୟସ୍କମାନଙ୍କର ଏବଂ ଆମ କେୟାର ଗିଭର ଡ୍ୟୁଟି ବିୟରମାନଙ୍କର ଏକ ବଡ଼ ଭୂମିକା ରହିଛି। ଏହି ଭୂମିକା ବିଷୟରେ ଆମେ ସମସ୍ତେ ସଚେତନ ରହିବା। କାର୍ଯ୍ୟକ୍ରମରୁ ମେଲାଣି ଦିଅନ୍ତୁ। ନମସ୍କାର।